ହ୍ୟାଲୋ, ହାଏ, ଜୁହାର, ଜୟ ମା ସମଲେଇ। ତ ଏଇଟା ଦେଖୁନ୍, ମୁଇଁ ଗାଧୋଇ ଗୁଧା କରି ପୁରା ରେଡ଼ି ହେଇଗଲିନ ଚା ନାସ୍ତା ବନାବାର୍ ଲାଗି। ତ ଆଜି ମୁଇଁ କାଣା ବନଉଛେଁ, ଚାଲ ଆପଣମାନକେ। ତ ଏଇଟା ଦେଖୁନ୍, ମୁଇଁ କିନି ସୁଜି ଉପମା କରମି। ଆଉ ଏଇଟା ସୁଜିକେ କିନି ଭଲସେ ତେଲ ଦେଇକରି, ତେଜପତ୍ର ଦେଇକରି ପୁରା ଭାଜି ଦଉଛେଁ। ତାପରେ କିନି ଦେଖି ଯାଏସି ଉପରକେ ଟିକେ, ମୋର୍ ନାନା କାଣା କରିଛନ୍ ମୁଇଁ। ଯେନ୍ତା ଖରା ଚଉଥିଲା ଯେ କହିଲେ ନି ସରେ। ଇଆଡ଼େ ମୋର୍ ଅଦା ସିନ୍ଦୁର ବି ଗଛ ଲାଗି ନିଥରି ଯାଇଥିଲା ନା। ତ ଉପରକେ ଗନି, ଦେଖିନି ଯେ ନୂଆ ଜିନିଷଟେ। ମୋର୍ ନାନା ଏଇଟା ଦେଖୁନ୍, ସୂର୍ଯ୍ୟ ଦେବତାକେ ଦେଖେଇ ଦଉଥିଲେ ଯେ ମୁଇ ଖଜୁର ଆଣିଛେ ବୋଲେ। ତ ମୁଇଁ କାଣା କନି, ସୂର୍ଯ୍ୟ ଦେବତା କେତେ ଦେଖାସନ୍ ବୋଇନି, ଆରୁ ମୁଇଁ କିନି ସବୁ ଖଜୁରକେ ଆନ୍ନି ଆରୁ ଗୁଟେ ଗୁଟେ କରି ଖାଇଦେନି। ଗୁଟେ ଆର୍ ଖାଇନି ଜହ ତ ସବୁ ତ ନି ଖାଇପାରି ବଲ ତ। ବାକି ବହୁତ ଟେଷ୍ଟି ଲାଗୁଥିଲା, ବହୁତ ମିଠା ବି ଲାଗୁଥିଲା। ଖଜୁର ଖେଇକରି ତଲକେ ପଲେଇ ଯାଏସିଁ, ଦେଖ୍ସି ତାର୍ ବାପା ଆମ୍ ଆନି ଦେଇଥିସନ୍ ନା। ତ ମୁଇଁ କାଣା କର୍ସି, ଆମ୍କେ ଧୁଇ ଧୁଆ କରି ଫ୍ରିଜ୍ରେ ରଖି ପକାସି ଦେଖୁନ୍। ତାପରେ କିନି ଉପରକେ ଦେଖି ଯାଏସିଁ ଯେ ପବନ ଦେବତା ବି ମତେ ଅକାରି କରି ମୋର୍ କପଡ଼ା ଯାକ ସବକେ ଛାରଖାର କରିଦେଇଛନ୍। ଆଉ ସୂର୍ଯ୍ୟ ଦେବତା ତ ମୋର୍ କପଡ଼ାକେ ପୁରା ଖାର କରିଦେଇଛନ୍। ଯେନ୍ତା ଖରା ହଉଥିଲା ଯେ ନି କହନା, କଲା ଲୋକ୍ ତ ଆର୍ କଲା ହେଇକରି ପୁରା ଡ ଡ କଲା ହେଇଯିବା ବାଗି ଲାଗ୍ଲା ନା। ତ ମୁଇଁ କପଡ଼ା ଧରିନି ଆର୍ ପୁରା କିରକିରେ କରି ପଲେଇ ଆନି ତଲ୍କେ। ତଲ୍କେ ପଲେଇ ଆନି ଦେଖିନି ଯେ ମୁହଁ କାନ୍ ପୁରା ନିଥରି ଯାଉଥିଲା ଝାଲ୍। ତ ମୁଇଁ କପଡ଼ାକେ ଆନି ଫିକିଦେନି, କାଏଁ ଥଣ୍ଡା ଯେନ୍ତା ଗରମ ଲାଗୁଥିଲା ଯେ ଥଣ୍ଡା କରବାର୍ ଲାଗି। ଆଉ ଯଦି କପଡ଼ା ତତୁଥିଲା ଯେ ରୁଟି ସେକିଲେ ବି ରୁଟି ବି ସେକିଛି ହେନ୍ତା ଗରମ ହେଇଯାଇଥିଲା କପଡ଼ା। ତ ମୁଇଁ କାଣା କନି, ସବୁ କପଡ଼ାକେ ଆନି ଆଉ ପକେଇଦେନି। ଆଉ ତାପରେ ଚଉତି ଚୁତା କରି ରଖିଦଉଛେ। ଆମ ଘରେ ବିହା ଗୁଟେ ଅଛି, ଯେନ୍ଟାକି ମୋ ଦିଅର। ତ କପଡ଼ା ଲାଗି କପଡ଼ା ଗୋଟେ ଗୋଟେ କରି ପ୍ୟାନ୍ ଭଲସେ ଟିକେ ଦେଲେ ଆମେ କାଚି ପକଉଛୁଁ। ଲୋକ୍ ବାକ୍ ଗୁଟେ ଆସିବେ, ଭିଡ଼ ହେବା ବୋଲିକରି ମୁଇଁ କପଡ଼ା ଯାକ ସବୁ ଚଉତି ଦଉଛେଁ। ଲୋକ୍ ବାକ୍ ଟିକେ ଆସିଲେ କପଡ଼ା କପଡ଼ି ଦେଇକରି ଉଛା ଉଛା କରିବି ଶୋଇ ହେବା ବୋଲିକରି। ତ ମୁଇଁ ଦେଖୁନ୍, ବିହାଘର ଲାଗି ସବୁ ଜିନିଷ୍ ଟିକେ ଟିକେ ଚାଲି ବସଲାନା କାମ। ଆରୁ ବିହାଘର କାମ ତ ଆପଣମାନେ ବି ଜାନିଛନ୍। ତାପରେ ମୁଇଁ କପଡ଼ା ଚଉତି ସାରିଲାକେ ଆମ୍ ଗୋଟେ ଖେଇ ପକାଇଲି। ଆମ୍ ବହୁତ ଟେଷ୍ଟି ଲାଗୁଥିଲା, ବଢ଼ିଆ ଲାଗୁଥିଲା ବି। ତ ଆପଣମାନକେ ମୋର ମିନି ବ୍ଲଗ୍ କେନ୍ତା ଲାଗଲା ଯେ କହିବେ। ଆଉ ଯେନ୍ମାନେ ନୂଆ ଅଛନ୍, ମୋ ଚ୍ୟାନେଲ୍କେ ଲାଇକ୍, ସବସ୍କ୍ରାଇବ୍ ବି କରବାଟା ଟୋଟାଲି ନି ଭୁଲବେ। ରଖୁଛେଁ, ବାଏ।